ଶ୍ରମିକ ବଦଳରେ ଜେସିବି କରୁଛି କାମ। ଠିକାଦାର ମାଲାମାଲ, ଶ୍ରମିକ ହେଲେ କଙ୍ଗାଳ। ଶ୍ରମିକ ବଦଳରେ ଜେସିବି କରୁଛି କାମ। ଏହା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଧଣ୍ଡରା ପଞ୍ଚାୟତ ଖଡ଼ିଆଗୁଡ଼ି ଗ୍ରାମଠାରେ। ସରକାରଙ୍କ ନିୟମକୁ ବେଖାତିର କରି ଚାଲିଛି ପୋଖରୀ କାମ। କେମିତି ବା ଲାଗିବନି ଗାଡ଼ି? ଏହା ପରା ସରକାରୀ କାମ। ଦେଖୁନାହାନ୍ତି, ସରକାର ଗରିବ ଲୋକଙ୍କ ପାଇଁ ପୁଳା ପୁଳା ମନରେଗା ଯୋଜନା କଲେ କାହାକୁ ଲାଭ? ସବୁ ତ ଗିଳୁଛନ୍ତି ଠିକାଦାର। ଗିଳି ଗିଳି ଏତେ ଗିଳିଲେ ଯେ ସୂଚନା ଫଳକ ବୋର୍ଡ ବି ଛାଡ଼ିଲେ ନାହିଁ। ଦେଖୁନାହାନ୍ତି କେମିତି ଲେଖା ହୋଇଛି ସୂଚନା ଫଳକ ବୋର୍ଡ, ଏସ୍ଏଫ୍ସି 1.5 ଲକ୍ଷ, ପୁଣି ଅଟକଳ ମୂଲ୍ୟ 1 ଲକ୍ଷ। ୱା ୱା ଠିକାଦାର, ଗରିବ ଲୋକଙ୍କୁ ଭୁଆଁ ବୁଲାଇବାକୁ କିଛି ବି ଛାଡ଼ି ନାହାନ୍ତି। ଜେଇ ବାବୁଙ୍କୁ ଆମେ ଫୋନ କଲ୍ କରିଥିଲୁ, ତାଙ୍କୁ ଆମେ ପଚାରିବାକୁ ଚେଷ୍ଟା କରିଥିଲୁ। ଜେଇ ବାବୁଙ୍କ ଠାରୁ ଶୁଣିବାକୁ ପାଇଲୁ ଯେ ସେ ପୋଖରୀର ଫାଇଲ ଖୋଲା ହୋଇନି। ଆମେ ସରପଞ୍ଚ ଦିଦିଙ୍କୁ ବି କଲ୍ କରିଥିଲୁ, ହେଲେ ସରପଞ୍ଚ ନିଜେ କଥା ନ ହୋଇ ତାଙ୍କ ସ୍ୱାମୀ କଥା ହେଲେ। ସରପଞ୍ଚଙ୍କ ସ୍ୱାମୀ କହିଲେ ଯେ ଆମେ ତା ବିଷୟରେ କିଛି ଜାଣିନାହୁଁ। ଏଠି ହିଁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଜେଇ, ସରପଞ୍ଚ, ଠିକାଦାର, ଜିଆର୍ଏସ୍ ଏସବୁ ମିଶି କିଛି ରାସଲୀଳା କରୁନାହାନ୍ତି ତ? ଏସ୍ଏଫ୍ସି ସୂଚନା ଫଳକ ବୋର୍ଡ ମାରିକି ଲୋକଙ୍କୁ ଭୁଆଁ ବୁଲାଇବା ସହ ଜେସିବିରେ କାମ କରି ସବୁ କାମ ସରିଲା ପରେ ମନରେଗା ଯୋଜନା ପୁରା ବୋର୍ଡ ଲଗାଇ ଠିକାଦାର ଓ ଜେଇ, ଜିଆର୍ଏସ୍ ମିଳିମିଶି ପକେଟ ଗରମ କରୁନାହାନ୍ତି ତ? ସରକାରୀ ଅଧିକାରୀଙ୍କ ନାକ ତଳେ ହେଉଛି ଏହି କାମ। କେମିତି ଜଣା ପଡୁନାହିଁ ସରକାରୀ ଅଧିକାରୀ ବାବୁଙ୍କୁ ବି? ହେଉନାହିଁ ତ ପକେଟ ଗରମ? ସରକାର ଗରିବଙ୍କ ପାଇଁ ମନରେଗା ଯୋଜନା କରିଥିବା ହେତୁ ଯୋଜନାରୁ ବଞ୍ଚିତ ହେଉଛନ୍ତି ଲୋକେ। ଫଳରେ ଶ୍ରମିକ ପଡ଼ୋଶୀ ରାଜ୍ୟ ଆଦରାକୁ ଦାଦନ ଖଟିବାକୁ ବାଧ୍ୟ ହୋଇଯାଉଛନ୍ତି। ଖବର ପ୍ରସାରଣ ହେବା ପରେ ଏବେ ଦେଖିବାକୁ ବାକି ରହିଲା କେଉଁ ଠିକାଦାର ଓ ଜେଇ, ଜିଆର୍ଏସ୍ ରାସଲୀଳା କରିଛନ୍ତି, କେବେ ତାକୁ ତଦନ୍ତ କରାଯିବ।
ତେନ୍ତୁଲିଖୁଟିରୁ ପ୍ରବୀଣ କୁମାର ଜକ୍ସାଙ୍କ ରିପୋର୍ଟ, ଓଡ଼ିଶା A1 news.